ଜୟ ଗୁରୁଦେବ, ଜୟ ହିନ୍ଦ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜୋଗ୍ରାଫିର କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କି ଆମର ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି। ସେଇ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ ଗୁଡ଼ାକର ରିଲେଟେଡ୍ କୋଶ୍ଚିନ୍ ବହୁତ ରହୁଛି, ତେଣୁକରି ଆପଣମାନେ ଖାତା ପେନ୍ ଧରିକି ବସିଥାନ୍ତୁ ଏବଂ ସାଥିରେ ଗୋଟିଏ ପାଣି ବୋଟଲ ନେଇକି ମଧ୍ୟ ବସନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସିଲାବସ୍ ୱାଇଜ୍ ଦେଖିବେ, ଏହା ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ରହିବ ନାହିଁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି OSSSC, OSSSର RI, ARI, ଅମିନ, SFS, ICDS, ଏହି ସମସ୍ତ ଏକ୍ଜାମ୍ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହୁଛି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଡିସ୍କସନ୍ କରିନେବା। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ କ'ଣ କହିଛି? Odisha is located in which part of India? କହିଲା କି ଓଡ଼ିଶା ଆମର ଇଣ୍ଡିଆର କେଉଁ ପାର୍ଟରେ ରହିଛି ବୋଲି ପଚାରିଛି। ତ ଫ୍ରେଣ୍ଡସ୍, ଆମର ଓଡ଼ିଶାଟା ଇଣ୍ଡିଆର କେଉଁଠି ରହିଛି ନା ଅପସନ୍ ଏ ଦେଖନ୍ତୁ କ'ଣ ଦେଇଛି, ନର୍ଥର୍ନ ପ୍ଲେନ୍, ଆମର ସାଉଥର ପ୍ଲେନ୍, ଇଷ୍ଟର୍ନ କୋଷ୍ଟ, ତାପରେ ୱେଷ୍ଟର୍ଣ୍ଣ କୋଷ୍ଟ। ଏଇ କେଉଁଠି ରହିଛି ଦେଖନ୍ତୁ। ଏଇଟା ଆମର ହେଲା ଆମର ଭାରତର ମ୍ୟାପ୍ ରହିଛି। ଭାରତର କେଉଁଠି ରହିଛି ଦେଖନ୍ତୁ। ଏଇଟା ଆମ ଓଡ଼ିଶାଟା, ଏଇଟା କେଉଁଠି ଦେଖନ୍ତୁ ଫ୍ରେଣ୍ଡସ୍। ଅପସନ୍ ସି ହେଇଯିବ right answer, eastern coast. Eastern କୋଷ୍ଟରେ ଆମର କ'ଣ ନା ଓଡ଼ିଶାଟା ଅବସ୍ଥିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି friends? When was the Panchayat Raj system introduce in Odisha? କହିଲା କି ଆମର ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା ରହିଛି, ଇଣ୍ଟ୍ରୋଡ୍ୟୁସ୍ ଓଡ଼ିଶାରେ କେବେ କରାଯାଇଥିଲା ବୋଲି ପଚାରିଛି। ତ ପଞ୍ଚାୟତ ରାଜଟା କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଓଡ଼ିଶାରେ ନା ଆମର 1961 ମସିହାରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। 1961 ମସିହାରେ ଆମର ପଞ୍ଚାୟତ ରାଜ ସିଷ୍ଟମଟା ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ପଞ୍ଚାୟତ ରାଜ ସିଷ୍ଟମ ରହିଲା, ଏଇଟା ଆମର ଥ୍ରୀ ଟାୟାରରେ ପଞ୍ଚାୟତ ରାଜକୁ ଡିଭାଇଡେଡ଼ କରାଯାଇଛି। ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗ୍ରାମ ଲେବଲ, ଭିଲେଜ ଲେବଲରେ ଆମର କ'ଣ ହେଉଛି ନା ଆମର ଗ୍ରାମ ପଞ୍ଚାୟତ। ତାପରେ ଆମର ସେକେଣ୍ଡ ଆସିଲା ଆମର ବ୍ଲକ ଲେବଲ, ବ୍ଲକ ଲେବଲରେ ଆମର ପଞ୍ଚାୟତ ସମିତି। ଥାର୍ଡ଼ରେ ଆସିଲା ଆମର ଡିଷ୍ଟ୍ରିକ୍ଟ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ବା ଜିଲ୍ଲା ପରିଷଦ କହିପାରିବେ ଆପଣମାନେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଏଠି କ'ଣ ପଚାରିଛି? The length of the Odisha coast in about. କହିଲା କି ଆମର କୋଷ୍ଟାଲ ଏରିଆ କେତେ ବୋଲି ପଚାରିଛି। ତ ଆମର ଯେଉଁ ଏ ଲାଇନଟା ରହିଛି, ଏ ଯେଉଁ କୋଷ୍ଟାଲ ଏରିଆଟା ଯେଉଁ ରହିଛି, ଏ ଲେନ୍ଥଟା କେତେ ବୋଲି ଆମକୁ ପଚାରିଛ ଫ୍ରେଣ୍ଡସ୍। କେତେ ହେବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 450 କିଲୋମିଟର। ଯଦି ଆପଣମାନଙ୍କୁ ଏଠି ଦେଇ ଆସିଥିବ 480 କିଲୋମିଟର, ତାହେଲେ ଆପଣମାନଙ୍କର ଆନ୍ସର୍ ମାରିବେ 480। ଯେହେତୁ ଆମର ଏଠି 480 କିଛି ଦେଇନି, ଆମର ଦେଇଛି 450, ତ ଆମେ ଅପସନ୍ ଏ ମାରିଲେ ରାଇଟ୍। ତ ଫ୍ରେଣ୍ଡସ୍, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? Who wrote the great Odia poem Tapaswini? କହିଲା କି ତପସ୍ୱିନୀ ଦ ଗ୍ରେଟ୍ ପୋଏମ୍ ଆକୁ କିଏ ରୋଟ୍ ବା କିଏ ଲେଖିଥିଲେ ବୋଲି ଏଠି ପଚାରିଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, କିଏ ଲେଖିଥିଲେ? ମଧୁସୂଦନ ରାଓ, ରାଧାନାଥ ରାୟ, ଗଙ୍ଗାଧର ମେହେର। ଅପସନ୍ ସି ଯିବ ରାଇଟ୍ ଆନ୍ସର୍, ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଯିଏକି ଆପଣମାନଙ୍କର ଓଡ଼ିଆ ପୋଏମ୍ ତପସ୍ୱିନୀକୁ ଲେଖିଥିଲେ। ତ ଫ୍ରେଣ୍ଡସ୍, ତା ବ୍ୟତୀତ ଆପଣମାନଙ୍କର କୀଚକବଧ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ନୋଟ୍ କରନ୍ତୁ। ଗୋଟେ ହେଲା କୀଚକବଧ, ସେକେଣ୍ଡ ହେଲା ଆପଣମାନଙ୍କର ଇନ୍ଦୁମତୀ, ଥାର୍ଡ଼ ହେଲା ଆପଣମାନଙ୍କର ପ୍ରାଣବଲ୍ଲଭୀ, ଫୋର୍ଥରେ ଆସିଲା ଆପଣମାନଙ୍କର କ'ଣ ନା ପଦ୍ମିନୀ। ଏହି ସମସ୍ତ ଲେଖା ହେଉଛି ଆମର ଗଙ୍ଗାଧର ମେହେରଙ୍କର। ତ ଫ୍ରେଣ୍ଡସ୍, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? First women's college in Odisha. କହିଲା କି first women's college in Odisha, ଓଡ଼ିଶାର ପ୍ରଥମ ୱିମେନ୍ସ କଲେଜ କେଉଁଟା? ରମାଦେବୀ women's college, Shailabala women's college, Maharshi women's college, କେଉଁଟା ନା ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଶୈଳବାଳା ୱିମେନ୍ସ କଲେଜ, ଯିଏକି ଆମର ପ୍ରଥମ ୱିମେନ୍ସ କଲେଜ 1913 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସିବ କି ପ୍ରଥମ କଲେଜ ଆସିବ, ପ୍ରଥମ ୟୁନିଭର୍ସିଟି ଆସିବ, ପ୍ରଥମ ୱିମେନ୍ସ କଲେଜ ଆସିବ। ତ ଆମର ତିନୋଟା ଯାକ ତିନିଟା ଆନ୍ସର୍ ଆସିବ, ଅଲଗା ଅଲଗା ଆସିବ। ଯଦି ପ୍ରଥମ ଆମର ୟୁନିଭର୍ସିଟି କୁହାଯାଏ, ତାହେଲେ ଉତ୍କଳ ୟୁନିଭର୍ସିଟି, ଯିଏକି ଭୁବନେଶ୍ୱରରେ ରହିଛି। ଯଦି ପ୍ରଥମ କଲେଜ କଥା ପଚରାଯାଏ ନା ପ୍ରଥମ କଲେଜ ହେଉଛି ଆମର ରେଭେନ୍ସା କଲେଜ। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Who was the first Muslim ruler of Odisha? କହିଲା କି ପ୍ରଥମ ମୁସଲିମ ରୁଲର ଓଡ଼ିଶାରେ କିଏ ଥିଲେ ବୋଲି ପଚାରିଛି। ତ କ'ଣ ହେଇଯିବ ଆନ୍ସର ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ସୁଲେମାନ ଖାନ କରାନି। ସୁଲେମାନ ଖାନ କରାନି ଯିଏକି ଓଡ଼ିଶାର ପ୍ରଥମ ମୁସଲିମ ରୁଲର ଥିଲେ। ସୁଲେମାନ ଖାନ କରାନି ରହିଲେ, ତାଙ୍କର ହିନ୍ଦୁ ଜେନେରାଲ କିଏ ଥିଲେ ନା କଳା ପାହାଡ଼ ଥିଲେ। ଏବଂ ଫ୍ରେଣ୍ଡସ୍, କଳା ପାହାଡ଼ କେବେ ଓଡ଼ିଶାକୁ ଆସିଥିଲେ ନା 1500।
1568 ମସିହାରେ ଓଡ଼ିଶାକୁ ଆସିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା, Badarama Wildlife Sanctuary is located in the district of Odisha. କହିଲା କି ଆମର ବଦ୍ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଫ୍ରେଣ୍ଡସ୍, କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିଛି ଆମର ବଦ୍ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା। ଫ୍ରେଣ୍ଡସ୍, ଆମର ବଦ୍ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ଆଉ କେଉଁ ନାମରେ ମଧ୍ୟ ଜଣାଯାଏ ନା ଫ୍ରେଣ୍ଡସ୍, ଉଷାକୋଠି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ନାମରେ ମଧ୍ୟ ଜଣାଯାଏ। ଉଷାକୋଠି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ନାମରେ ମଧ୍ୟ ଜଣାଯାଏ। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ତ ଫ୍ରେଣ୍ଡସ୍, ଏଠି କ'ଣ ପଚାରିଛି ନା, which district leads in the production of ଝୋଟ? କହିଲା କି ଝୋଟ ପ୍ରଡକ୍ସନରେ ଆମର କେଉଁ ଡିଷ୍ଟ୍ରିକ୍ଟ ପ୍ରଥମ ସ୍ଥାନ ଅଧିକାର କରିଛି? କେଉଁ ଡିଷ୍ଟ୍ରିକ୍ଟ ଫ୍ରେଣ୍ଡସ୍? ନା ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯେହେତୁ ଆମର ଅଧିକ ଝୋଟ ପ୍ରଡକ୍ସନ୍ କରାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଦେଇଛି ପୁରୀ, ବାଲେଶ୍ୱର ଏବଂ ସମ୍ବଲପୁର, ଏଇ ତିନୋଟି ଡିଷ୍ଟ୍ରିକ୍ଟରେ ମଧ୍ୟ ଆମର ଝୋଟ ପ୍ରଡକ୍ସନ୍ ହୁଏ, କିନ୍ତୁ ଆମର କେନ୍ଦ୍ରାପଡ଼ାରେ ପ୍ରଥମ ସ୍ଥାନରେ ରହିଛି କେନ୍ଦ୍ରାପଡ଼ାଟା ଆମର। ଫ୍ରେଣ୍ଡସ୍, ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ ନୋଟ୍ କରନ୍ତୁ। ଦେଖନ୍ତୁ, ଆମର ଯେଉଁ ରାଇସ୍ ପ୍ରଡକ୍ସନ୍, ରାଇସ୍ ପ୍ରଡକ୍ସନ୍ରେ ଆମର ପ୍ରଥମ ସ୍ଥାନ କିଏ ରହିଛି ନା ଆମର ବରଗଡ଼। ବରଗଡ଼କୁ ଆମର ଭାତ ହାଣ୍ଡିର ସହର ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ହେଲା ଆମର ହଳଦୀ। ହଳଦୀ ପ୍ରଡକ୍ସନ୍ରେ କେଉଁ ଡିଷ୍ଟ୍ରିକ୍ଟକୁ ଜିଆଇ ଟ୍ୟାଗ୍ ମିଳିଛି ନା ଆମର କନ୍ଧମାଳ। ବର୍ତ୍ତମାନ ଆମର କନ୍ଧମାଳକୁ ଜିଆଇ ଟ୍ୟାଗ୍ ମିଳିଛି କେଉଁଥିପାଇଁ ନା ହଳଦୀ ପାଇଁ ଜିଆଇ ଟ୍ୟାଗ୍ ମିଳିଛି। ଥାର୍ଡ଼ ଆମର କଫି ପାଇଁ। କଫି ପ୍ରଡକ୍ସନରେ କେଉଁ ଡିଷ୍ଟ୍ରିକ୍ଟଟି ପ୍ରଥମ ସ୍ଥାନ ଅଧିକାର କରିଛି ନା କୋରାପୁଟ ଡିଷ୍ଟ୍ରିକ୍ଟଟି। ଫ୍ରେଣ୍ଡସ୍, ଆମର ସୋରିଷ ପାଇଁ କେଉଁ ଡିଷ୍ଟ୍ରିକ୍ଟ ପ୍ରଥମ ନା ବାଲେଶ୍ୱର। ବାଲେଶ୍ୱରକୁ ଆମର ଗ୍ରାନାରୀ ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଉଛି। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ'ଣ କହିଲା friends? Which district leads in the mustard production in Odisha? କହିଲା କି ଆମର ସୋରିଷ ଉତ୍ପାଦନ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ କହିଥିଲି ତ, ସୋରିଷ ପ୍ରଡକ୍ସନ୍ ପାଇଁ କେଉଁ ଡିଷ୍ଟ୍ରିକ୍ଟଟି ପ୍ରଥମ ସ୍ଥାନ ଅଧିକାର କରିଛି ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବାଲେଶ୍ୱର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ'ଣ କହିଲା? Who among the following is the first recipient of Atibadi Jagannath Das Award? କହିଲା କି ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ଟିକୁ କିଏ ପ୍ରଥମେ ରିସିଭ୍ କରିଥିଲେ ବୋଲି ପଚାରିଛି ଏଠି। କୃଷ୍ଣଚନ୍ଦ୍ର ତ୍ରିପାଠୀ, ନଟବର ସାମନ୍ତରାୟ, ରାଜକିଶୋର ପଟ୍ଟନାୟକ, ରାଧାମୋହନ ଗଡ଼ନାୟକ। କିଏ କରିଥିଲେ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ରାଧାମୋହନ ଗଡ଼ନାୟକ, ଯିଏକି ପ୍ରଥମେ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ଟାକୁ ପାଇଥିଲେ। କହିଲା, which temple White Pagoda? Friends, ଦେଖନ୍ତୁ, ଏଇଟାକୁ ମୁଁ ବାରମ୍ବାର କହୁଛି। ତ ଏଇଟା ଦେଖନ୍ତୁ, ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଆପଣମାନେ ୟାକୁ ନୋଟ୍ କରନ୍ତୁ। କହିଲା କି which temple White Pagoda? Jagannath temple. Jagannath ଟେମ୍ପଲକୁ European ମାନଙ୍କ ଦ୍ୱାରା ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଉଛି ଏବଂ ଆମର ସୂର୍ଯ୍ୟ ମନ୍ଦିର, କୋଣାର୍କର ସୂର୍ଯ୍ୟ ଟେମ୍ପଲକୁ ଆମର କ'ଣ କୁହାଯାଏ ନା ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଚାରୋଟି ଧାମ ରହିଛି। ଚାରୋଟି ଧାମ ମଧ୍ୟରୁ ଆମର ପୁରୀ ଧାମ ଅନ୍ୟତମ। ସେକେଣ୍ଡ ଆସିଲା ଆମର ଦ୍ୱାରିକା। ଦ୍ୱାରିକା ଯିଏକି ଆମର ଗୁଜୁରାଟରେ ରହିଛି। ଆମର ବଦ୍ରିନାଥ, ଯିଏକି ଥାର୍ଡ଼ରେ ଆମର ବଦ୍ରିନାଥ ଆମର ଉତ୍ତରାଖଣ୍ଡ ରହିଛି। ଫୋର୍ଥରେ ଆମର ରାମେଶ୍ୱରମ, ଯିଏକି ଆମର ତାମିଲନାଡ଼ୁରେ ରହିଛି। ଏଇ ଚାରୋଟି ଧାମ ଏବଂ ଷ୍ଟେଟ୍କୁ ଆପଣମାନେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।